ସମସ୍ତଙ୍କୁ ଜୁହାର, ନମସ୍କାର। ଆପଣମାନେ ଦେଖୁଛନ୍ତି ବହୁଜନ ମିଶନ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସମ୍ବଲପୁର ଅଇଁଠାପାଲି ମେନ୍ ଚୌକରେ ଥିବା ବିର୍ଶା ମୁଣ୍ଡାଙ୍କ ଷ୍ଟାଚ୍ୟୁ ରୋଡ଼ କାମର ଲାଗି ପ୍ରଶାସନ ଦ୍ୱାରା ସେଟାକେ ଅଲଗା ଯାଉଥିଲା, ଆଉ ସେଟା PHD ଅଫିସରେ ଅଲଗା ଯାଉଥିବାର ଲାଗି ବୋଲିକରି ଆଦିବାସୀ ସମାଜର ଅଞ୍ଚଳବାସୀ ମାନେ ସେଟାକେ ବିରୋଧ କରିଥିଲେ ଆଉ ପ୍ରଶାସନକେ କହିଥିଲେ କି ଏଇ ଷ୍ଟାଚ୍ୟୁକେ PHD ପଡ଼ିଆ ମଝାରେ ରଖୁନ୍ ୟା ତ ସାମ୍ନାରେ ରଖୁନ୍, ଏନ୍ତା ଜାଗାରେ ରଖୁନ୍ ଯେନ୍ତାକି ସମସ୍ତଙ୍କ ଲୋକଲୋଚନର ସାମ୍ନାକେ ଆସୁଥିବାର କଥା। ତ ସହଦେବ ମୁଣ୍ଡା, ଦିନେଶ ମୁଣ୍ଡା, ବିଭିନ୍ନ ସମାଜସେବୀ ଥାଇକି ସେହି ବୀର ବିର୍ଶା ମୁଣ୍ଡାର ଷ୍ଟାଚ୍ୟୁକେ ଅଲଗେଇ କରି ରୋଡ଼ ସାଇଡ଼ରେ ସ୍ଥାନାନ୍ତରିତ କରା। ଆଗକୁ ଆପଣମାନେ ପୁରା ଭିଡ଼ିଓରେ ଦେଖିପାରୁଥିବେ।
ବିର୍ଶା ମୁଣ୍ଡା ମଇଦାନ ନାଁ ଅଛି ନା? ଏଇଟା ବିର୍ଶା ମୁଣ୍ଡା ମଇଦାନ। ଆପଣ ଯଦି କହିବେ, ମୁଇଁ କରିବି।
ଏତେ ଯେତେ ଆଜି ଆସିପାରେ ବୋଇଲେ ବେଶ।
ବେଶ ବଡ଼ ଜିନିଷ।
ହକାରେ କହୁଛନ୍ କି କେନ୍ତା କି ନଡ଼ିଆ ନାନୀ ଦେଇଥିଲା ନା?
ପାଣି ପୁରା
ପାଣି ଦେଇଦେଲ।
ବେଶୀ ପାଣି ନାଇଁ ଢାଳ ରେ। ଆରେ, ବେଶୀ ପାଣି ନାଇଁ ଢାଳ ବୋଲେ ସେ ତଳଟା
ଏ ଶୁଖବା କେତେ ରେ ଏଟା?
ବର୍ବାଦ ହେଇଯିବା ସେ ସିମେଣ୍ଟ ଗୁଡ଼ାକ।